କିଛି ଦିନ ପରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ୱାର୍ଡମାନଙ୍କରେ ସବୁ ଦଳର ପ୍ରାର୍ଥୀମାନେ ପ୍ରଚାର ପ୍ରସାର ଜୋରଦାର କରିବା ପରିଲକ୍ଷିତ ହେଉଛି। ପ୍ରାୟ ସବୁଠି ସିଧା ମୁକାବିଲା ବିଜେପି, ବିଜେଡି ଓ ସ୍ୱାଧୀନ ପ୍ରାର୍ଥୀ ସହିତ ଦେଖିବାକୁ ମିଳୁଛି। ସ୍ୱାଧୀନ ପ୍ରାର୍ଥୀ ବିଜେଡି ପାଇଁ କଣ୍ଟା ସାଜିପାରନ୍ତି। ଆଜି ୱାର୍ଡ ନମ୍ବର 60ର କିଛି ପ୍ରାର୍ଥୀମାନଙ୍କ ସହିତ କଥା ହେବାବେଳେ ଲୋକମାନେ କିଭଳି ସମର୍ଥନ, ଆଶୀର୍ବାଦ ଓ ଉତ୍ସାହିତ ହେଉଛନ୍ତି ତା ଉପରେ ଆଲୋଚନା କରିଥିଲେ ଗଣମାଧ୍ୟମ ପ୍ରତିନିଧିମାନେ। ସବୁ ଠିକ୍ ଚାଲିଛି ବୋଲି ସ୍ୱାଧୀନ ପ୍ରାର୍ଥୀ ଚନ୍ଦ୍ରଶେଖର ମଲିଆ, ଲୋକ ସମର୍ଥନ ଆମ ଉପରେ ଅଛି, ପୌର ଚିକିତ୍ସାଳୟ ସୁବ୍ୟବସ୍ଥା, 24 ଘଣ୍ଟିଆ ଜଳ ଯୋଗାଣ, ବର୍ଷା ଜଳ ନିଷ୍କାସନ, ହାଡ଼ି ପୋଖରୀ ଅଞ୍ଚଳରେ ଥିବା ବିଏମ୍ସି ଫ୍ଲାଟର ମରାମତି କରିବା ଇତ୍ୟାଦି ଲୋକଙ୍କ ଦାବି ରହିଛି। ତାହା ଆମେ ପୂରଣ କରିବୁ ଏବଂ ଲୋକଙ୍କ ଆଶୀର୍ବାଦରେ ନିଶ୍ଚୟ ଜିତିବୁ ବୋଲି ନିଜ ନିଜ ସପକ୍ଷରେ ସେମାନେ କହିଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଚନ୍ଦ୍ରଶେଖର ମଲିଆ।
କେଉଁ ୱାର୍ଡ଼ରୁ ଏଇଟା ଆପଣ?
ମୁଁ ୱାର୍ଡ଼ ନମ୍ବର 60ରୁ ପ୍ରତିଦ୍ୱନ୍ଦିତା କରୁଛି ସ୍ୱାଧୀନ ପ୍ରାର୍ଥୀ ଭାବରେ, ମୋର ସାଇକେଲ ଚିହ୍ନ।
କ'ଣ ଆପଣଙ୍କ ସାଇକେଲ? ଆପଣ ଯେତେ ଆପଣଙ୍କର ଏରିଆ ଲୋକଙ୍କୁ ବୁଲିଲେଣି, ଲୋକଙ୍କ ସମସ୍ୟା ସବୁ କ'ଣ ଅଛି ଆଉ ଆପଣ?
ଲୋକଙ୍କ ସମସ୍ୟା, ୱାର୍ଡ଼ରେ ପରିମଳ ବ୍ୟବସ୍ଥା ଶୋଚନୀୟ ଅବସ୍ଥାରେ ଅଛି, ଡ୍ରେନେଜ୍ ବ୍ୟବସ୍ଥା ଶୋଚନୀୟ ଅଛି, ଆଉ ଆମର ହସ୍ପିଟାଲର ଉନ୍ନତିକରଣ ମୋର ପ୍ରଥମ ପ୍ରାଥମିକତା ହେବ।
ହୁଁ ହୁଁ
ଲୋକାଲ ହସ୍ପିଟାଲ ଏ ଅଞ୍ଚଳର ପୁରୁଣା ଭୁବନେଶ୍ୱରର ଗୋଟେ ଗୁରୁତ୍ୱପୂର୍ଣ୍ଣ ହସ୍ପିଟାଲ, ପୁରୁଣା ଭୁବନେଶ୍ୱରବାସୀଙ୍କ ପାଇଁ ଏ ହସ୍ପିଟାଲଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା। ଏ ହସ୍ପିଟାଲର ବ୍ୟବସ୍ଥା କେମିତି ସୁବ୍ୟବସ୍ଥିତ ହେବ, ମୋର ସେଟା ପ୍ରାଥମିକ କାର୍ଯ୍ୟ ହେବ।
ଆପଣ ଏବେ ଯେତେ ଲୋକଙ୍କ ସମସ୍ୟା ସବୁ ଆପଣ ଜଣାଉଛନ୍ତି, ଏଇଟା ଆପଣ ଆସିଲା ପରେ ପରିପୂର୍ଣ୍ଣ ପୁରା?
ନିଶ୍ଚିତ ଆମେ ଏଇଟା କରିପାରିବୁ ବୋଲି ମୋର ବହୁତ ଆଶା ଅଛି। ଏଇ କାମ ଆମେ ରହିକି ରାଜନୀତି କ୍ଷେତ୍ରରେ, ଆମେ ଦୀର୍ଘ 25 ବର୍ଷ ହେଲା ରାଜନୀତି କ୍ଷେତ୍ରରେ ଅଛୁ। ଏଇ କାମ ବହୁତ ବଡ଼ ସମସ୍ୟା, କାହାର ଗୋଟେ ଲାଇଟ୍ ଲାଗିବ, ଏଇଟା କର୍ପୋରେଟର ପାଇଁ ବଡ଼ ସମସ୍ୟା ନୁହେଁ। ଏଇଟା ଏ ସମସ୍ୟା ଆମେ ନିଶ୍ଚିତ ପୂରଣ କରିଦେବୁ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ନାଇଁ, ଆପଣ ଯେମିତି ଶାସକ ଦଳ ଅଛନ୍ତି ଆଉ ମୋଦିଜୀ ସେଠି ରହୁଛନ୍ତି, ଏବେ ଆପଣଙ୍କର ପାଇବ ବୋଲି ଲୋକମାନଙ୍କ ଉପରେ ଭରସା ଆପଣ ଦଉଛନ୍ତି?
ଆପଣମାନେ ଦେଖିଥିବେ,
ଲୋକ ଭରସା ଦଉଛନ୍ତି ଆପଣ?
ପ୍ରତ୍ୟେକ ଘର ଆମେ ୱାର୍ଡ଼ର ପ୍ରତ୍ୟେକ।
ହଁ, ଷ୍ଟାର୍ଟ କରି ଆପଣ ନାଁଟା କ'ଣ?
ମୋ ନାଁ ହେଲା ରାଜକିଶୋର ମିଶ୍ର।
ରାଜକିଶୋର।
ହଁ,
ଆପଣଙ୍କର କେତେ ନମ୍ବର ୱାର୍ଡ଼ରୁ ଆପଣ?
60 ନମ୍ବର ୱାର୍ଡ଼ରୁ ଆମେ ହେଲା ଭୋଟର ଭାଇ।
ହଁ,
ଆମେ ସମସ୍ତେ ଭୋଟର ଭାଇ ଚିନ୍ତା କରିଛୁ ଯେ ଆମ ଚନ୍ଦ୍ରଶେଖର ମଲିଆଙ୍କୁ ଜିତେଇ ଦେବୁ, କାରଣ ସିଏ ଗୋଟେ ନିରୀହ ବାଳକ, ବହୁତ ଦିନ ହେଲା ଏ ନିର୍ବାଚନ ରଣାଙ୍ଗନରେ ଠିଆ ହେଇଛନ୍ତି ଆଉ ତାଙ୍କର ବହୁତ ଦୁଃଖ କଷ୍ଟ ସହିକରି ସେ ବର୍ତ୍ତମାନ ଯୁଦ୍ଧ କରୁଛନ୍ତି। ସେ ଦୁଃଖ କେମିତି ଏ 60 ବର୍ଷ 60 ନମ୍ବର ୱାର୍ଡ଼ର ଜନସାଧାରଣମାନେ ନିବାରଣ କରନ୍ତୁ, ମୁଁ ଏତିକି କହୁଛି।